ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ରିପୋର୍ଟିଂ ବିଷୟରେ। କିଛି ପ୍ଲାଣ୍ଟ ମୁଁ ଆଜି ରିପୋର୍ଟିଂ କରିସାରିଛି। ଡାଇଆନ୍ଥସ୍, ପେଞ୍ଜି ଆଉ ଗଜାନିଆକୁ ରିପୋର୍ଟିଂ ବି ଦୁଇଟି କରିଦେଇଥିଲି ଆଗରୁ। ଆଜି ତିନୋଟି ପ୍ଲାଣ୍ଟ ଅଛି, ତା'ର ରିପୋର୍ଟିଂ କରିବି। ଏତିକି ସବୁ ଏବେ ସରିସାରିଲାଣି ରିପୋର୍ଟିଂ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ସଏଲ୍ ଦେଇଛି। ୱିଣ୍ଟରର ସବୁ ଫ୍ଲାୱାର ଯାଉ ଯାଉକା କିଛି ପ୍ଲାଣ୍ଟ ଆମ ପାଖରେ ରହିଯାଏ। ସେବତୀ ତ ପୁରା ସରିସାରିଲାଣି, ସବୁ ଫ୍ଲାୱାର ସ୍ପେଣ୍ଡ ହେଇସାରିଲାଣି, କିଛି ପ୍ଲାଣ୍ଟ ରହିଯାଇଛି। ତାର କେମିତି କେୟାର ନେବା, କେମିତି ରିପୋର୍ଟିଂ କରିବା, ସେଇ ବିଷୟରେ ଆଜି କଥା ହେବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କରିକା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ଲାଇକ୍, ସେୟାର ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ, ରିପୋର୍ଟିଂ କେମିତି କରୁଛି, ମୁଁ କେଉଁ ମାଟିରେ କରୁଛି, ସେ ବିଷୟରେ କଥା ହେବା। ରିପୋର୍ଟିଂ କରିବା ପାଇଁ ମୁଁ ଏଇଭଳି ମାଟି ପ୍ରସ୍ତୁତ କରିଛି। ନର୍ମାଲ ଗାର୍ଡ଼େନ୍ ସଏଲ୍ 50%ରେ 20% ନେଇଛି ମୁଁ ସ୍ୟାଣ୍ଡ ଆଉ 10% ରାଇସ୍ ହସ୍କ ମିଶାଇଛି। ରାଇସ୍ ହସ୍କ ଜାଣିପାରୁଥିବେ, ଏଇ ଯେଉଁ ଆମର ଅଗାଡ଼ି, ଧାନରୁ ଯେଉଁ ଆମେ ପାଇଥାଉ ଅଗାଡ଼ି, ତାକୁ ରାଇସ୍ ହସ୍କ କହନ୍ତି। ତାକୁ ମୁଁ ନେଇଛି ଆଉ ବାକି କମ୍ପୋଷ୍ଟ ନେଇଛି, ତା ସହିତ କିଛି ଫଞ୍ଜିସାଇଡ଼୍ ପାଉଡ଼ର ବି ମିଶାଇଛି। ଏହିଭଳି ଭାବରେ ମାଟିଟିକୁ ପ୍ରସ୍ତୁତ କରିସାରିଲା ପରେ, ହଁ, ମୁଠେ ନିମ୍ ଖଲି ପାଉଡ଼ର ବି ମିଶାଇଛି। ଏମିତି ପ୍ରସ୍ତୁତ କରିସାରିଲା ପରେ ମାଟିଟି ଏମିତି ପୁରା ହାଲକା ଲାଗେ। ଏଇଥିରେ ଆମେ ପ୍ଲାଣ୍ଟ ଲଗେଇଲେ ପ୍ଲାଣ୍ଟଟି ଭଲ ଭାବେ ଗ୍ରୋ କରିପାରିବ। ଆଉ ପୁରା ଖରାଦିନ ତ ଆସିଯାଉଛି, ଖରାଦିନରେ ଭଲ ଭାବେ ସର୍ଭାଇଭ୍ କରିପାରିବ। ଏଇଠି ମୁଁ ଗଜାନିଆ ପ୍ଲାଣ୍ଟ ରଖିଛି, ତାକୁ ମୁଁ ରିପୋର୍ଟିଂ କରିବି। ତାହେଲେ ଚାଲନ୍ତୁ ଦେଖିବା। ଏଇଠି ମୁଁ ଆଗୁଆ ପୂରେଇ ଦେଇଛି, ଭିଡ଼ିଓ କରିବାକୁ ମନେ ନଥିଲା। ତଳେ ରିପୋର୍ଟ କରିବା ସମୟରେ ପଟ୍ର ଏଇ ଦୀପ କି ଠିକିରି ଦେଇସାରିଲା ପରେ ଏଇଠି ଦେଇଥିବେ। ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ କେମିତି ପଟ୍ରେ ମାଟି ପୁରାଯାଏ। ଏଇଠି କିଛି ରାଇସ୍ ହସ୍କ ମୁଁ ଦେଇଦେଇଛି, କିଛି ଶୁଖିଲା ପତ୍ର ବି ଆ ବଦଳରେ ଦେଇପାରିବେ। ତାପରେ ମାଟି ଦେଇଦେବେ। ତାପରେ ପ୍ଲାଣ୍ଟ ଲଗେଇକି ପୁଣି ଆମେ ଏଇ ଯେଉଁ ମାଟି ପ୍ରସ୍ତୁତ କରିଛନ୍ତି, ସେଇ ମାଟିକୁ ଦେଇପାରିବା। ନର୍ସରୀରେ ଯେଉଁ ପ୍ଲାଣ୍ଟ ଗ୍ରୋ କରିଥାଏ, ସେଇ ମାଟି ବହୁତ ଟାଣ ଥାଏ। ମୁଁ ଏଇଭଳି ଭାବେ କିଛି ମାଟି କାଢ଼ି ଦେଇଛି। ସମ୍ପୂର୍ଣ୍ଣ କାଢ଼ିବେନି, କାହିଁକିନା ରୁଟ୍ ଡିଷ୍ଟର୍ବ ହେଇଯିବ। ଏଇଭଳି ଭାବେ କିଛି ମାଟି ତା ତଳୁ ତଳୁ କାଢ଼ି ଦେଇଛି। ଏମିତି ରଖିଦେବେ ମଝି ଜାଗାରେ। ତାପରେ ଏଥିରେ ମାଟି ଦେଇକି ଫିଲ୍ଅପ୍ କରିଦେବେ। ଉପରୁ 1 ଇଞ୍ଚ 1.5 ଇଞ୍ଚ ଯାଏ ପଟ୍ରୁ ଖାଲି ରଖିବେ ପାଣି ଦେବା ପାଇଁ। ଖରାଦିନ ବି ଆସିଯାଉଛି, ଗରମ ପଡ଼ିଲାଣି, ପାଣି ଟିକେ ଅଧିକା ଦରକାର ହେବ ପ୍ଲାଣ୍ଟରେ। ଏଭଳି ଭାବରେ ସଏଲ୍ ଦେଇଦେବେ। ତାପରେ ଆମେ ପାଣି ଦେଇକି 2 ଦିନ ଯାଏ ଛାଇରେ ରଖିଦେବା। ପ୍ଲାଣ୍ଟଟି ସର୍ଭାଇଭ୍ କଲା ପରେ ଆମେ ତାକୁ ପୁଣି ଯେତିକି ରିକ୍ୱାରମେଣ୍ଟ ତା'ର ସନଲାଇଟ୍ ଦରକାର, ସେଇ ଅନୁସାରେ ତାକୁ ରାଇଟ୍ ପ୍ଲେସ୍ରେ ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଡାଲିଆ ଫ୍ଲାୱାର ବି ମୋର ଆହୁରି ଆହୁରି ବହୁତ ବହୁତ ଫୁଟିଲାଣି, ସେଇଟା ଟିକେ ଦେଖିଦେବା। ଏତେ ସୁନ୍ଦର ଡାଲିଆ ଫ୍ଲାୱାର ହେଇଛି, ମୁଁ ସବୁ ଭିଡ଼ିଓରେ ଆକୁ ଆଡ଼୍ କରିଦେଉଛି, କାହିଁକିନା ସତରେ ଏଇଟା ବହୁତ ସୁନ୍ଦର ଲୁକ୍ ଦେଉଛି। ବହୁତ ବେଶୀ ବି ଫୁଟିଛି। ଡାଲିଆ ଫ୍ଲାୱାର ନିଶ୍ଚୟ ଲଗାନ୍ତୁ ଗାର୍ଡ଼େନରେ। ତାହେଲେ ଏତିକିରେ ଭିଡ଼ିଓଟିକୁ ରଖୁଛି। Thank you, thanks for watching.